ମୁଁ ଲକ୍ଷ୍ମୀକାନ୍ତ ଦାସ ଚନ୍ଦନ ପଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚନ୍ଦନଙ୍କ ସାଥିରେ ଅଛି। ଯେକୌଣସି ଯେଉଁ ଗ୍ରାଉଣ୍ଡ ଜିରୋରୁ ଯେକୌଣସି ଅସୁବିଧା ସୁବିଧା ଆମେ ସବୁ ଦେଖାଉଛୁ, ଆଉ ନିହାତି ଆପଣମାନେ ଦେଖନ୍ତୁ ଆଉ ସେୟାର ବି କରନ୍ତୁ। ସେ ଯାହା ଏଇ ସେୟାର କରିବା ଦ୍ୱାରା ଆମମାନଙ୍କର ଟିକେ ଭଲ ଲାଗିବ ଆମକୁ, ଆମେ ଆହୁରି ଆପଣମାନଙ୍କୁ ଏ ଦୁର୍ନୀତି ଦେଖେଇ ଚାଲିବୁ। ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ସବୁ କିଛି ଦେଖେଇବୁ ଚନ୍ଦନଙ୍କ ସାଥିରେ।
ଦେଖନ୍ତୁ, ଲୋକ ଗାଡ଼ି ନେଇକି ଯାଇପାରୁନାହାନ୍ତି। ଏପଟେ ନଦୀ, ସେପଟେ ନଦୀ, ମଝିରେ ପୋଲ। 8 ବର୍ଷ ହେଇଗଲାଣି ଏଇ ରାସ୍ତାଟାକୁ ରଖିଛେ। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଏଠି ପାଣି କାଦୁଅ, ନଈ ଟିକେ ଜୁଆର ହେଲେ ଦେଖନ୍ତୁ ଜୁଆର ପାଣି ସେ ବିଲରେ। ମୁଁ କହିବି କ୍ୟାମେରାମ୍ୟାନ୍ ଲକ୍ଷ୍ମୀକାନ୍ତ ଦାସ ଦେଖାଇବେ ସେ ଜୁଆର ଦେଖନ୍ତୁ, ଜୁଆର ମାଡ଼ି ଆସିଛି। ମାଡ଼ି ଆସିକି ଯେହେତୁ ଏଠି ବନ୍ଧ ହେଇକି ରହିଛି, ଜଳସେଚନ ହେଇପାରୁନି ଜମିକୁ, ଚାଷୀମାନେ ଚାଷ କରିପାରୁନାହାନ୍ତି ସେପଟରେ। ତ ଏଇଟା ମାନେ ବନ୍ଧ କରାହେଇଛି, ଯୋଉଥିପାଇଁ କି ଲୋକମାନେ ଗାଡ଼ି ପାଣି ମାଡ଼ି ଆସୁଛି, ପାଣି ମାଡ଼ି ଆସୁଛି, ଲୋକମାନେ ଯାଇପାରୁନାହାନ୍ତି। ଗାଡ଼ିକୁ ଠେଲି ଠେଲି ନେଉଛନ୍ତି, ଦି ଚାରି ଜଣ ନେଉଛନ୍ତି, କିଏ ଲୁଙ୍ଗି ଟେକି, ଧୋତି ଟେକି ଏମିତି ସବୁ ଯାଉଛନ୍ତି। ସେପଟେ ନାଳ। ଆଜ୍ଞା, ମୁଁ ଟିକିନିକି କହିବି, ଏଇଟାକୁ ଆପଣମାନେ ବହୁତରୁ ବହୁତ ଦେଖନ୍ତୁ। ଆପଣମାନେ ଥରେ ଭାବନ୍ତୁ, ଗରିପୁରରେ କିଛି ଆମର ଅନୁସୂଚିତ ଜାତି ଅଛନ୍ତି, ଯୋଉଥିପାଇଁ କି ପ୍ରିନ୍ସ ରାକେଶ ନାୟକ ଆଉ ବ୍ୟୋମକେଶ ରାୟ ଆଉ ଆମ ପଞ୍ଚାୟତର ସରପଞ୍ଚ ମିଶିକି ମିଳିଭଗତ। ୟା ପୂର୍ବରୁ ବି ପ୍ରିନ୍ସ ରାକେଶ ତା ଭଉଣୀ ରୋଜାଲିନ ନାୟକ 5 ବର୍ଷ ଜିତିକି ଦେଖା ଦେଇ ନଥିଲେ ବି ସେ 5 ବର୍ଷ ପ୍ରିନ୍ସ ରାକେଶ ନାୟକ ପରିସମାପ୍ତି କରିଥିଲେ, ଲୁଟପାଟ ମଚେଇକି କରିଥିଲେ। କିନ୍ତୁ ଦେଖ ତା ବିକାଶର ନଗ୍ନ ଚିତ୍ର। 10 ବର୍ଷ, 8 ବର୍ଷ ହେଇଗଲାଣି ସେ ପୋଲ ହେଇସାରିଛି। ପୋଲକୁ ଟିକେ ଦେଖନ୍ତୁ, 8 ବର୍ଷ ହେଇସାରିଛି, ପୋଲ ହେଇସାରିଛି। ଏଇ ଗୋଟେ ଘର, ଇଏ ଘର ପ୍ରିନ୍ସ ରାକେଶ ନାୟକ ତାଙ୍କ ଗୁଆଦିଆ ବନ୍ଧୁବାନ୍ଧବଙ୍କ ଘର। ତ ସେଇଥିପାଇଁ ତାଙ୍କ ଘରର ଯୋଉ ଗୋଟେ ନଡ଼ିଆ ଗଛ କଟିବ, ସେଇଥିପାଇଁ ରାସ୍ତାଟାକୁ ଏମିତି ବଙ୍କା କରାହେଇଛି। ରାସ୍ତା ବଙ୍କା ନୁହେଁ, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ରାସ୍ତାଟା ବଙ୍କା ନୁହେଁ। ଆପଣମାନେ ଦେଖିବେ, ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ରାସ୍ତା ଦେଖ, ରାସ୍ତା ଦେଖ, ଏଇ ଯୋଉ ଜିନିଷଟା ଦେଖ, ଏଇଟାକୁ ମୁଁ ଦେଖୁଛି, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଯୋଉ ଧାଡ଼ଟା ମୁଁ ଦେଖାଉଛି, ପର୍ଟିକୁଲାର ଧାଡ଼ ଦେଖେଇବ। ଏଇ ଯୋଉ ଧାଡ଼ଟା ଦେଖାଉଛି, ଏଇଟା ହଉଛି ରାସ୍ତାର ଧାଡ଼, ଆଉ ରାସ୍ତା ମଝି ହଉଛି ଏଇଟା, ରାସ୍ତା ମଝି ହଉଛି ଏଇଟା। ୟାରି ଉପରେ ଆମର ସେତେବେଳେ ପୋଲ ହେଇଥିଲା ଯେ ୟା ଏଇ ରାସ୍ତା ମଝିରେ ୟା ଉପରେ ରାସ୍ତା ଯିବା ପାଇଁ, କାରଣ ଏଇଟା ଜଳଦେଶ ଅଞ୍ଚଳ, ଏଠି ପାଣି ବନ୍ୟାର ବହୁତ ମାନେ ପ୍ରତ୍ୟେକ ବର୍ଷ ତ ଗୋଟେ ପର୍ବପର୍ବାଣୀ ଭଳି ବନ୍ୟା ତ ଆସିକି ଟିକେ ଦେହରେ ଘଷି ହେଇକି ଯିବ। ତ ସେଇଥିପାଇଁ ଏ ପୋଲ ତିଆରି କରାହେଇଥିଲା ଯେ ପାଣି ଆସିଲେ ପାଣି ପୋଲ ତଳେ ଯିବ। କିନ୍ତୁ ସିଏ ଯୋଉ ଘରଟା ରହିଲା, ସେ ଘରଟା ଯୋଉ ମୁଁ ସେଠିକି ଯାଇକି ଦେଖାଉଛି, ସିଏ ଯୋଉ ଘରଟା ରହିଲା, ସିଏ ଘରଟା କ'ଣ କରିଛନ୍ତି ନା ଅନାବାଦିକି ମଡ଼େଇକି, ଗୋଚରକୁ ମଡ଼େଇକି ତାଙ୍କର ସେ ସବୁ ବାଣ ବସେଇ ଦେଇଛନ୍ତି। ଆଉ ଏଇଟା ସେ ପ୍ରିନ୍ସ ରାକେଶର ଯେହେତୁ ତା ବନ୍ଧୁବାନ୍ଧବ ଘର, ତା ଗୁଆଦିଆ ବନ୍ଧୁଙ୍କ ଘର, ତେଣୁ କରିକି ଏଇ ଘର ପାଖର ଏଠି ବହୁତ ଯାକ କାହାଣୀ ଆପଣମାନଙ୍କୁ ଶୁଣେଇବି, ରାତି ପାଇଯିବ। ପାଣି ସେଇଠି, ଏଇ ଯୋଉ ଘର ଦେଖା ହଉଛି ଏଠି, ପ୍ରିନ୍ସ ରାକେଶକୁ ଆଣିବ ମୋ ସାମ୍ନାରେ, ସେ ଛିଡ଼ା ହେଇକି ଯୁକ୍ତି କରିବ। ପାଣି ସେଇ ଘର ପାଉଛନ୍ତି ପାଣି। ଆଉ ଏଇଠି ଯୋଉ ଘର ଦେଖ, ଏଠି ଯୋଉ ଘର, ଏ ଘର ପାଣି ପିଇ ପାରୁନାହାନ୍ତି, ଯୋଉ ପାଇପ୍ ଯୋଗେ ପାଣି ଆସୁଛି, କାରଣ ଏମାନେ ଅନୁସୂଚିତ ଜାତିର ଲୋକ ଆଉ ଇଏ ଖଣ୍ଡାୟତ ଜାତିର ଲୋକ ଆଜ୍ଞା। ସେଇଥିପାଇଁ ଇଏ ଜାତି ପ୍ରତି ଏତେ ଘୃଣା ମନୋଭାବ କ'ଣ ପାଇଁ? ଯଦି ବା ଘୃଣା କରୁଛ ତ ସିଜିନ ଦାରିଆ କାହିଁକି ଘୃଣା କରୁଛ? ଇଲେକ୍ସନ ଭିତରେ କ'ଣ ପାଇଁ ଘୃଣା କରୁନା? ଯଦି ଆମକୁ କାଦୁଅରେ ଯିବା ପାଇଁ ପଡୁଛି, ଆମେ ସବୁବେଳେ କାହିଁକି ଯିବୁନି? ଇଲେକ୍ସନ ବେଳେ କ'ଣ ପାଇଁ ମାଟି ଫାଟି ପକେଇ ଦେଇ ତମ ଗାଡ଼ି ଆସିବ ବୋଲି, ତମ ପାଜର ଫାଜର ଗାଡ଼ି ଆସିବ କି ପ୍ରିନ୍ସ ରାକେଶ ନାୟକ କୋଉଠି ହାଇୱା 20 30ଟା କରିଦେଇଛି କଳା ଟଙ୍କାର, ତା ସେଇ ଗାଡ଼ି ଆସିବା ପାଇଁ ଏଠି କରିଦଉଛ, ମାନେ ମାଟି ପକେଇ ଦଉଛ ନା କ'ଣ? ତ ଦେଖନ୍ତୁ ଆଜ୍ଞା, ମୁଁ ଖାଲି ଏତିକି କହିବି, ଏ ଭିଡ଼ିଓଟାକୁ ବହୁତରୁ ବହୁତ ମାତ୍ରାର ସେୟାର ହେବା ଦରକାର। ସେୟାର ମାନେ କ'ଣ ଆଜ୍ଞା? ଏଇ ଗାଁର କେବଳ ଭିଡ଼ିଓ ପାଇଁ ଆମେ କିଛି ବିକାଶ ପାଇପାରୁଛୁ, ଯେଉଁ ଭିଡ଼ିଓ ଆମ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିକି ଆମକୁ କିଛି ବିକାଶ ଦେଇଛି। ନଚେତ ରାଜ୍ୟର ଏଠି କିଛି ଗୋଟେ ଆପଣମାନେ ରାଜ୍ୟ କଥା କହିଲେ ଆପଣ ଦେଖିପାରୁଥିବେ, ଗୋଟେ ମାଟି ବି ଏଠି ରାଜ୍ୟ ପକେଇ ପାରୁନି। ଏ ଯେଉଁ ରାସ୍ତା, ମୋ ପିଲାଦିନେ ମୁଁ ଏଇ ସ୍କୁଲକୁ ଆସୁଥିଲି, ପ୍ରିନ୍ସ ଯେଉଁ ସ୍କୁଲରେ ପଢ଼ିଛି, ମୁଁ ସେଇ ସ୍କୁଲରେ ପଢ଼ିଛି, ମୁଁ ସେଇ ସ୍କୁଲକୁ ଆସୁଥିଲି, ଏଠି ରାସ୍ତା ଏତେ ଉଚ୍ଚା ଥିଲା, କିନ୍ତୁ ଆଜି ରାସ୍ତା ବିଲରେ ସମାପ୍ତି ମାନେ ଲିପ୍ତ ହେଇଯାଉଛି, କିନ୍ତୁ ୟା ପ୍ରତି କୌଣସି ବିକାଶ ହେଇପାରୁନାହିଁ। ଆଉ ଏତିକି କହିବି ଯେ ଭିଡ଼ିଓକୁ ସେୟାର ଆଜ୍ଞା ଏତେ ମାତ୍ରାରେ କରିବେ ଯେ ଆପଣଙ୍କ ସେୟାର ପାଇଁ କିଛି ଲୋକ ନ୍ୟାୟ ପାଇପାରିବେ, ବୁଝିପାରୁଛନ୍ତି ତ? ତେଣୁ କରିକି ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଠି ଅନୁମାନ କରନ୍ତୁ ଯେ ହଉଛି।
କ'ଣ ଗୋଟେ ମାଉସୀ ବି ଆସୁଛନ୍ତି, ଚାଲି ଚାଲିକି ଆସୁଛନ୍ତି, କାଦୁଅରେ ସେମାନେ ଚାଲି ଚାଲିକି ଆସୁଛନ୍ତି। ଏଇ ଯୋଉଟା, ହଁ, ମୁଁ ସେଇଠି ରାସ୍ତା କଥା କହୁଥିଲି ନା, ରାସ୍ତା ତ ଆପଣ ଦେଖିଲେ ତ। ଇଏ ଯୋଉ ରାସ୍ତାକୁ ଏମିତି ବାଙ୍କ ବୁଲା ହେଇଯାଇଛି ଟିକେ, ଆପଣଙ୍କୁ ସେଟା ମଝି ଦେଖାଉଥିଲି, ଏଟା ଟିକେ ବାଙ୍କ ବୁଲା ହେଇଯାଇଛି। କିନ୍ତୁ ପ୍ରିନ୍ସ ରାକେଶର ଏଟା ହଉଛି ଏ ରାସ୍ତାକୁ ଏଇଭଳି ବଙ୍କେଇକି ଏପଟରେ ଆଣିବାର ମାଷ୍ଟର ମାଇଣ୍ଡ ହେଉଛନ୍ତି ପ୍ରିନ୍ସ ରାକେଶ ନାୟକ। ଆଉ ଲୋକଙ୍କ ଆଖିକି ବି ସେ ବଙ୍କା କରିସାରିଲେଣି। କହୁଛନ୍ତି ଯେ ମାଛ ନା ରାସ୍ତାଟା ଏଇଭଳି ଆସିଲେ ନା, ରାସ୍ତା ଏଇଭଳି ଯଦି ଯିବ ତାହେଲେ ତ ତାଙ୍କ ଗଛ କାଟିବାକୁ ପଡ଼ିବନି, ରାସ୍ତା ବେଣ୍ଡ ହବ। କିନ୍ତୁ ପୋଲ ଆହୁରି ଗୋଟା କୁଆଡ଼େ ଏଇଠି ହବ। ସିଏ ପୋଲ ନାଇଁ ଲୋ, ସେଟା ଭଙ୍ଗା ହବ, ସେ ପୋଲ ଭଙ୍ଗା ହବ, ଆଉ ଗୋଟା କୁଆଡ଼େ ପୋଲ ଏଇଠି ହବ। ଆଉ ସେ ପୋଲର ଯୋଉ ଖର୍ଚ୍ଚ ହେଇଛି ପଇସା, ସେ ଯୋଉ ଆମ ରାସ୍ତା ଉପରେ ତୋ ଗୁଆଦିଆ ବନ୍ଧୁର 2ଟା ଗଛ କାଟିବା ପାଇଁ ତ ଚାନ୍ସ ନାହିଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୁଁ ଚନ୍ଦନ ଦାସ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ପ୍ରିନ୍ସ ପାଇଁ। ଇଲେକ୍ସନ ଟାଇମରେ ଯେକୌଣସି ଦଳର ଲୋକ ଏଇ ବାଟେ ଯିବେ, କାଦୁଅରେ ଗଡ଼ିକି ଯିବେ। ବିଜେପିରେ ଦଳର ଲୋକ ଯାଆନ୍ତୁ କି କଂଗ୍ରେସ ଦଳର ଲୋକ ଯାଆନ୍ତୁ କି ବିଜେଡି ଦଳର ଲୋକ ଯାଆନ୍ତୁ, କାଦୁଅରେ ଯିବେ। କାରଣ ଏ ରାସ୍ତା ବହୁତ ଜଲ୍ଦି ଖୋଳା ହେଉଛି। ଆଉ ସେଇଟା ମୁଁ ଖୋଳେଇକି ଛାଡ଼ିବି ପ୍ରିନ୍ସ, ତତେ ମୁଁ କହିଦେଉଛି, ଜଲ୍ଦି ଏ କାମ ଆରମ୍ଭ କରେ, ନଚେତ ମୁଁ ଖୋଳେଇକି ଛାଡ଼ିବି ଏଇଟା। ଏଇଠୁ ଏଇଟା ଖୋଳିବି ମାନେ ରୋଡ଼ ଖୋଳୁନେଇ ରେ, ନାଳ ଖୋଳୁଛି। ପାଣି ଗଲେ ମୋ ବିଲ ଅଛି, ମୁଁ ସେଠି ଚାଷ କରିବି, ବୁଝିପାରୁଛୁ? ତେଣୁ କରିକି ଧନ୍ୟବାଦ ଆଜ୍ଞା। ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ। ଆଉ ବ୍ୟୋମକେଶ ରାୟ, ତାର ବ୍ୟୋମକେଶ ରାୟର ଛାତ୍ର ପ୍ରିନ୍ସ ରାକେଶ ନାୟକ ତା ନିଜ ଗାଁର ବିକାଶ ଆପଣମାନେ ଦେଖିପାରୁଥିବେ। ଚାନ୍ଦବାଲିରେ ଯେତେ ଧଳା ସାର୍ଟ ପିନ୍ଧି ସେ ପର ଗାଡ଼ି ପଛରେ ବସିଲେ ବି ତା ବିକାଶର ଚିତ୍ର ଆପଣ ଦେଖନ୍ତୁ। ନମସ୍କାର, ଜୟ ଶ୍ରୀରାମ।